ବଜେଟ୍ ପୂର୍ବରୁ ଆସିଲା ଅର୍ଥନୈତିକ ସର୍ଭେ ରିପୋର୍ଟ। 2024-25 ଆର୍ଥିକ ବର୍ଷରେ 9.5 ଲକ୍ଷ କୋଟି ହୋଇପାରେ ରାଜ୍ୟର ଅର୍ଥନୈତିକ ଆକାର। ସର୍ଭେ ରିପୋର୍ଟରେ ଅର୍ଥନୀତି ଅଭିବୃଦ୍ଧି ହାର 7.2% ରହିବା ନେଇ ଆକଳନ କରାଯାଇଛି। ଏ ବର୍ଷରେ ଓଡ଼ିଶା ଅର୍ଥନୀତିର ସମସ୍ତ କ୍ଷେତ୍ରରେ ସୁଦୃଢ଼ ଅଭିବୃଦ୍ଧି ପରିଲକ୍ଷିତ ହୋଇଛି। ଏହା ସର୍ବଭାରତୀୟ ସ୍ତରର 6.4% ତୁଳନାରେ ଅଧିକ। ରାଜ୍ୟ ଅର୍ଥନୀତିରେ କୃଷି ଓ ଆନୁଷଙ୍ଗିକ କ୍ଷେତ୍ରର ଯୋଗଦାନ ପ୍ରାୟ 19% ଏବଂ ଏହାର ଅଭିବୃଦ୍ଧି ହାର 3.3% ରହୁଛି, ଯାହା ସର୍ବଭାରତୀୟ ସ୍ତରର ଅଭିବୃଦ୍ଧି ସହିତ ପ୍ରାୟତଃ ସମାନ। ଅପରପକ୍ଷରେ ରାଜ୍ୟ ଅର୍ଥନୀତିରେ ଶିଳ୍ପ କ୍ଷେତ୍ରର ଯୋଗଦାନ 44% ହୋଇଥିବା ବେଳେ ଏହାର ଅଭିବୃଦ୍ଧି ହାର 6.1%, ଯାହାକି ସର୍ବଭାରତୀୟ ସ୍ତର ସହିତ ପ୍ରାୟ ସମାନ। ରାଜ୍ୟରେ ସେବା କ୍ଷେତ୍ରର ଯୋଗଦାନ ପ୍ରାୟ 37% ଏବଂ ଏହାର 10% ହାରରେ ଅଭିବୃଦ୍ଧି ଘଟିବ ବୋଲି ଆକଳନ କରାଯାଇଛି। ହୋଟେଲ ଏବଂ ରେଷ୍ଟୁରାଣ୍ଟରେ ଦୃଢ଼ ଅଭିବୃଦ୍ଧି, ବାଣିଜ୍ୟ ଏବଂ ମରାମତି ସେବା କ୍ଷେତ୍ରର ଦୁଇ ଅଙ୍କ ବିଶିଷ୍ଟ ଅଭିବୃଦ୍ଧି ଏହାର ପ୍ରମୁଖ ଯୋଗଦାନକାରୀ। ସାଧାରଣତଃ ବିଶ୍ୱସ୍ତରରେ ବିକଶିତ ଅର୍ଥନୀତି ଗୁଡ଼ିକରେ ସେବା କ୍ଷେତ୍ରର ବୃହତ୍ ଅଂଶ ଯୋଗଦାନ ରହିଥାଏ। ଉଦାହରଣ ସ୍ୱରୂପ, 2021ରେ ଆମେରିକାର ମୋଟ ସଂଯୋଗିତ ମୂଲ୍ୟରେ ସେବା କ୍ଷେତ୍ରର ଅଂଶ 77.6% ଥିଲା। ସେବା କ୍ଷେତ୍ରରେ ଅଧିକ ଅଭିବୃଦ୍ଧି ଭବିଷ୍ୟତର ଅର୍ଥନୀତି ପାଇଁ ଏକ ଶୁଭ ସଂକେତ ଅଟେ। ଲକ୍ଷ୍ମୀଧର ମହାପାତ୍ର ଆମର ପ୍ରତିନିଧି ସିଧାସଳଖ ଯୋଡ଼ି ହେଉଛନ୍ତି। ଲକ୍ଷ୍ମୀଧର, ଅର୍ଥନୈତିକ ସର୍ଭେ ରିପୋର୍ଟରେ ଯେଉଁ ତଥ୍ୟ ଉପସ୍ଥାପିତ କରାଯାଇଛି, କ'ଣ ଇଙ୍ଗିତ ଆସୁଛି ସାମ୍ନାକୁ?
ଦେଖନ୍ତୁ, ଯେହେତୁ ସୋମବାର ଦିନ ବଜେଟ୍ ଉପସ୍ଥାପନ କରିବେ ଅର୍ଥମନ୍ତ୍ରୀ ତଥା ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ, ତ ତା ପୂର୍ବରୁ ଆଜି ଅର୍ଥନୈତିକ ସର୍ଭେ ରିପୋର୍ଟ ପ୍ରକାଶ ପାଇଛି। ଏ ସର୍ଭେ ରିପୋର୍ଟ ଇଣ୍ଡିକେଟ କରୁଛି ରାଜ୍ୟର ଅଭିବୃଦ୍ଧି ହାର ବଢିବ। ତେଣୁ ଯାହା ଆପଣଙ୍କର ସର୍ଭେ ରିପୋର୍ଟ କହୁଛି, ଅଭିବୃଦ୍ଧି ପଥରେ ବର୍ତ୍ତମାନ ଓଡ଼ିଶା ରହିଛି ଏବଂ ଓଡ଼ିଶା ଅଭିବୃଦ୍ଧି 7.2% ରହିବା ନେଇ ଆକଳନ କରାଯାଇଛି। ତେଣୁ ଆପଣ ଦେଖିବେ, ସେବା କ୍ଷେତ୍ର ହଉ, ବିଭିନ୍ନ କ୍ଷେତ୍ରରେ ଉନ୍ନତି ପରିଲକ୍ଷିତ ହେଇଛି। ତେଣୁ ମୁଣ୍ଡ ପିଛା ଆୟ ଠାରୁ ଆରମ୍ଭ କରି ସବୁ କ୍ଷେତ୍ରରେ ଅଭିବୃଦ୍ଧି ଦେଖାଦେଇଛି। ସେଇ ଦୃଷ୍ଟିକୋଣରୁ ଓଡ଼ିଶା ଅଭିବୃଦ୍ଧି ହାର ଅଧିକ ରହିବ ବୋଲି ଜାତୀୟକରଣ ଠାରୁ ଯାହା ପ୍ରକାଶ ପାଇଛି ରିପୋର୍ଟରୁ। ତେଣୁ 2024-25ରେ ମୁଣ୍ଡ ପିଛା ଆୟ 10.6% ବୃଦ୍ଧି ପାଇ 1.83 ଲକ୍ଷ ଟଙ୍କା ସ୍ତରରେ ପହଞ୍ଚିଛି ଏବଂ ଯୋଉ ଆୟ ମୁଣ୍ଡ ପିଛା ଆୟର ଏହାର ବ୍ୟବଧାନ ଏକ ଅଙ୍କ ରହିଥିବା, ଏକ ଅଙ୍କ ହ୍ରାସ ପାଇଛି ବୋଲି କୁହାଯାଉଛି। ଅନ୍ୟ ରାଜ୍ୟ ତୁଳନାରେ ଦେଖିବେ ଯଦି, ମୁଣ୍ଡ ପିଛା ଆୟ ହିସାବରେ ଓଡ଼ିଶା 11 ସ୍ଥାନରେ ରହିଛି, 11ତମ ସ୍ଥାନରେ ରହିଛି। ଏବଂ 23-24ରେ ଆର୍ଥିକ ତଥ୍ୟ ଅନୁଯାୟୀ ଯଦି ମୁଣ୍ଡ ପିଛା ଆୟ ବୃଦ୍ଧି 1.0% ପଏଣ୍ଟ ତ୍ୱରାନ୍ୱିତ କରିବା ସଫଳ ହୁଏ, ତେବେ ଆସନ୍ତା 3 ବର୍ଷ ମଧ୍ୟରେ ରାଜ୍ୟର ମୁଣ୍ଡ ପିଛା ଆୟ ଜାତୀୟ ସ୍ତର ମୁଣ୍ଡ ପିଛା ଆୟ ସହିତ ପ୍ରାୟ ସମକକ୍ଷ ହୋଇପାରିବ। ତେଣୁ ବିଶେଷ ଭାବେ ଅଭିବୃଦ୍ଧି ଯଥା ଜମି, ଶ୍ରମ ଏବଂ ପୁଞ୍ଜି ସମ୍ବଳ ଏବଂ ଗିରିଭୂମି ଅଟେ। ତେଣୁ ନିଶ୍ଚିତ ଭାବେ 2023 ମସିହାରେ 1.5 ଲକ୍ଷ ବର୍ଗ କିଲୋମିଟର ଭୌଗୋଳିକ କ୍ଷେତ୍ରରେ 4.3% ନିର୍ମିତ କ୍ଷେତ୍ର ଥିଲା। ସମ୍ଭାବ୍ୟ ନିବେଶକ ମାନଙ୍କ ପାଇଁ ରାଜ୍ୟ ପର୍ଯ୍ୟାପ୍ତ ଜମି ପ୍ରଦାନ କରୁଛି ଏବଂ 6 ବର୍ଷ ମଧ୍ୟରେ ଶ୍ରମଶକ୍ତିର ଆକାର 53% ବୃଦ୍ଧି ପାଇ ଏବେ 2.2 କୋଟିରେ ପହଞ୍ଚିଛି। 17-18 ଆର୍ଥିକ ବର୍ଷ ପରଠାରୁ ଓଡ଼ିଶା ପାଖାପାଖି 1 ନିୟୁତ ମାଇଲ ଯୋଡ଼ି ହେଇଯାଇଛି। ତେଣୁ ନିଶ୍ଚିତ ଭାବରେ ଯୋଉ ଅର୍ଥନୈତିକ ସର୍ଭେ ପ୍ରକାଶ ପାଇଛି ଯେ ଶିଳ୍ପ କ୍ଷେତ୍ରରେ ଯୋଉ ଅଧିକ ରାଜ୍ୟ ସରକାର ଯୋଉ ସୁବିଧା ସୁଯୋଗ ଦଉଛନ୍ତି, ଶିଳ୍ପ କ୍ଷେତ୍ରକୁ ଅଧିକ ପ୍ରାଧାନ୍ୟ ଦଉଛନ୍ତି, ସେଇ ଦୃଷ୍ଟିକୋଣରୁ ରାଜ୍ୟର ଅଭିବୃଦ୍ଧି ବଢୁଛି। ଜମି ଦବା, ଶିଳ୍ପ ପାଇଁ ସମସ୍ତ ଭିତ୍ତିଭୂମି ବ୍ୟବସ୍ଥା କରିବା, ଏ କ୍ଷେତ୍ରରେ ଯେହେତୁ ରାଜ୍ୟ ସରକାର ଅଧିକ ପ୍ରାଧାନ୍ୟ ଦଉଛନ୍ତି, ସେଇଥିପାଇଁ ଅଭିବୃଦ୍ଧି ଅଧିକ ବଢିଛି ବୋଲି ଯାହା ରିପୋର୍ଟରୁ ପ୍ରକାଶ ପାଇଛି।
ନିଶ୍ଚିତ ଭାବେ ଅର୍ଥନୈତିକ ସ୍ଥିତି ଆହୁରି ଆଗକୁ ବଢ଼ୁଛି। ଅର୍ଥନୈତିକ ଅଭିବୃଦ୍ଧିକୁ ଯେଉଁ ଦେଖିବା, ସେହି ଆଧାରରେ ରାଜ୍ୟର ଅଭିବୃଦ୍ଧି ହାରକୁ ବହୁତ ସକାରାତ୍ମକ ଢଙ୍ଗରେ ଉପସ୍ଥାପିତ କରାଯାଇଛି ଏବଂ ଏହି କ୍ରମରେ ରାଜ୍ୟର ଅର୍ଥନୈତିକ ଅଭିବୃଦ୍ଧି 7.2% ରହିବା ଆକଳନ କରାଯାଇଛି। ବହୁତ ବହୁତ ଧନ୍ୟବାଦ ଲକ୍ଷ୍ମୀଧର, ଆପଣଙ୍କର ସମସ୍ତ ସୂଚନା ପାଇଁ।